କି କହିଦଉଛି ହେଲା।
କଥା କହିଦଉଛି ନା ଗୋ।
କଥା କହିଦଉଛି ନା। ତାଙ୍କ ଦୁଇ ଭାଇ ଭଉଣୀ ନା ଆଉ ତୁମର।
ଦେଖନ୍ତୁ, ଭଣଜା ଚିକେନ ଖାଇକି ହାଡ଼ ଲଗେଇଛନ୍ତି। ଏତିକି ବଡ଼ ହାଡ଼ ଲାଗିଯାଇଛି। ହାଇ ଫ୍ରେଣ୍ଡସ୍, କାଲି ଯାଇଥିଲୁ ବଡ଼ ଦିଦି ଘରକୁ କୁଣିଆ, ଆଉ ଆଜି ସାନ ଦିଦି ଘରକୁ କୁଣିଆ ଯିବା କଥା। ତ କହିଦେଇଥିଲୁ ଯିବା ବୋଲି, ଆଉ ଭଣଜା ବାରମ୍ବାର ଫୋନ୍ କଲେଣି, 4-5 ଥର ଫୋନ୍ କଲେଣି, ଆଉ କେତେବେଳେ ଆସୁ, କେତେବେଳେ ଆସୁ କହିକି। ଆଉ ଆମର ଯେହେତୁ ଟିକେ ଟିକେ ଡେରି ହେଉଛି, ଯାଇପାରୁନୁ, ଘରେ ପେଟ ସେଟା କାମ ରହିଯାଉଥିଲା। ତ ଭଣଜା ବିରକ୍ତ ହୋଇଗଲାଣି। ଏବେ ବି ଫୋନ୍ କରିଥିଲେ, ଆଉ ଫୋନ୍ କରିଦେବା, କ'ଣ କରୁଛନ୍ତି ଦେଖିବା। ୟା ପୂର୍ବରୁ ଫୋନ୍ କରିଥିଲା ଯେ ମାନେ ଏଇ ଏବେ ବାହାରୁଛୁ କହିଦେଲି ବେଳକୁ ରାଗରେ ଫୋନ୍ଟା କାଟିଦେଲା। ଏବେ ଲଗେଇ ଦେଖା କ'ଣ କହୁଛି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ସେ ଆହୁରି ରିଙ୍ଗ କରୁଥିବ ବୋଧେ। ତ ଫ୍ରେଣ୍ଡ, ଫାଇନାଲି ଆମେ ରେଡ଼ି ହେଇକି ଯାଉଛୁ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହେଁ, ଡରିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ଆଉ ଗୋଟେ ଛଡ଼ା ଛିଡ଼ି ହଉଛନ୍। ମଜା କହୁଛି ମୁଁ କାକୁ କରିବି, ନାନୀ କହୁଛି ମୁଁ କାକୁ କରିବି।
କିଛି ଆଣି ଦେଇଛି, କିଛି ଆଣି ଦେଇଛି ନା।
ସେ ଘରଟା ଏଇଟା ଅମର ଜ୍ୟୋତି କିଏ ଲେଖିଦେଇଛି? କି କହିଦେଉଛି ହେଲା।
କଥା କହିଦଉଛି ନା ଗୋ।
କଥା କହିଦଉଛି ନା। ତାଙ୍କ ଦୁଇ ଭାଇ ଭଉଣୀ ନା ଆଉ ତୁମର। କେତେ ଖୁସି ଦେଖ, କେତେ ଖୁସି
କିଛୁ ଭାଇ ବୁଝି ପାରିଲା ନା? ଭଲ କ ଟିକେ ବୁଝାଇ ଦେ, ବୁଲିଆ ନାଇଁ ଖରାରେ କହି। ହଁ।
କହିଦେ, କହିଦେ, ଖରାରେ ବୁଲବ ନାହିଁ କି? ମକେ ବି ଦେଖି ଦଉଛି ହେଲା। ବଢିଆ ନଚ। ଦେଖ, ମୁଇଁ କହିଲା ମାନେ ମକେ ନେଇଦେ, ଦେଖ ଦେଖ।
ବେଶୀ ନଚା ନାଇଁ, ସବୁଦିନ ନଚା କରେଇଆ ନହେଲେ। ସବୁଦିନ ନଚା କରେଇଆ ନା ନିନି।
ଆଗ ସବୁ କରୁଥିଲା, ଏଥର ଟିକେ ଚେଞ୍ଜ କରିଦେଲା।
ନାଇଁ, ଆଉ ଆମର ଏତିକି ନି।
କହିଦେ ଦିଟା କଥା।
ପାପା କହିବେ ନା, ପାପା କହିବେ ନା, ପାପା।
ନାଚ।
ଇଏ ତ ଖାଲି ହଲଚଲ କରିଦଉଛି। ଆଜକେ ମନ ନାଇଁ, ଜବରଦସ୍ତି ନଚେଇଲେ ହେବ?
ଏନା ସେଇ।
ଇଏ ନାଇଁ।
ମୁଇଁ ମାଝି ଲୁଗା ପିନ୍ଧି ଅଛି ହେଲା, ମାତ ଲୁଗା। ନାଇଁ ନାଇଁ ବାବୁ।
ସେମିତି ନାଇଁ ପସନ୍ଦ କଲା। ହଁ।
ଅକୁରା ନଚେଇଲେ ହେବ କି?
ମୋ ମାଟା, ଆମ ଚୁନା ମାଟା ଘୁରୁଛି ଦେଖ, ଆମର ଧଳା ଧଳା ଘୁରୁଛି ଦେଖ।
ଥଣ୍ଡାଟା।
ହଁ। ପୁତଲି, ଏ ପୁତଲି।
ଏକା।
ତ ଫ୍ରେଣ୍ଡସ୍, ମୁଁ ଛେଳି ବଗାଳକୁ ପଳେଇ ଆସିଛି। ଆଉ ଘରେ ଯେହେତୁ ରୋଷେଇବାସ କଲେ ଆଉ ଛେଳି ବଗାଳ କରିବା ପାଇଁ କେହି ନଥିଲେ, ତେଣିକି କାହାକୁ ମେଡ଼ିକାଲ ନେଇକି ଯାଇଛନ୍ତି, ତେଣୁକରି ମୋତେ ଛେଳି ବଗାଳ କରିବା ପାଇଁ ପଡ଼ୁଛି। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଛେଳି ନେବାର ସମୟ ହେଇ ଆସିଲାଣି। ଆଉ କିଛି ସମୟ ପରେ ନେଇଯିବେ, ଆଉ 10 ମିନିଟ୍, 10-15 ମିନିଟ୍ କେତେ ହେଇଯାଉ, ତାପରେ ନେଇ ପଡ଼ିବେ। ବର୍ତ୍ତମାନ ଆମେ ଖାଉଛୁ, ଆଉ ଗୋଟେ ମାଇଁ ଭଞ୍ଜା ଖାଉଛନ୍ତି ଏକାଠି। ଆଉ ଆଉ ଏଇଟା ମୁଁ ଖାଉଛି। ପାଣି ବାଲା ସବୁ ପାଣି ସପ୍ଲାଏ ବାଲା। ଭେଣେଇ ମାନେ ତ ଆଜି ଆସିନାହିଁ, ଡେରି ହେବ, ରାତି ହେଇଯିବ। ତ ଆମେ ଖାଇକି ପଳେଇବୁ, ଭେଣେଇ ତ ରାତି ହେଇଯିବ, ତେଣୁକରି ସନ୍ଧ୍ୟା ପୂର୍ବରୁ। ତ ଗୋଟେ ମାଇଁ ଭଞ୍ଜା ଖାଉଛନ୍ତି। ଯେତେବେଳେ ତାର ମାଇଁ ଆସିନଥିଲା, ଭଞ୍ଜା କୁହେ ମାମୁଁ ସହିତ ଖାଇବି, ମାମୁଁ ସହିତ ଖାଇବି। ମାଇଁ ଆସିଲା ପରେ ମାଇଁ ସହିତ ଖାଇବି। ନାଇଁ, ସାନ ଛୁଆଟା ଆଉ ନାଇଁ ଭଞ୍ଜା କେବେ ବଡ ହବ? ହେଁ, ବଡ ହେଲ ଏ ଜଣା ପଡତା ନାହିଁ ଯେ। ତାପରେ ତାପରେ ଆଉ ଟିକେ ସାନ ଥିଲା ବେଳେ ନିଜର ହାତରେ ଖାଇ ନାହିଁ ନା, ଖୁଏଇ ଦିଅ ମାଇଁ, ଖୁଏଇ ଦିଅ। ହୁଁ, ନିଜର ହାତରେ ଖାଇବନି।
କୁଣିଆ ଆସିଥିଲେ ପୁରା ଇଏ ମାଇଁ ମାନେ, ମାଇଁ ଶାଶୁ ମାନେ ପ୍ରଥମ ପ୍ରଥମ କରି ଦେଖତେ ଆସିଥିଲେ ନା, ତାପରେ ଭଲ ରୋଷେଇ ବାସ ହେଲା ସମସ୍ତଙ୍କ ଆଗରେ ମୁଁ ଖାଇଲି। ଆଉ ଛେଳିଆ ଦୋଳି ଖେଳୁଛନ୍ତି ଦେଖ।
ତାଙ୍କର ଦେଖ ଦୋଳି କରିଦେଇଛନ୍ତି, ଛେଳି ଦୋଳି ଖେଳୁଛନ୍ତି।
ଖେଳୁଥିଲା ଖାଇଦେଲା ପିଲାଟା ପଡିଲା। ହୁଁ। ତୁମେ ଜଲ୍ଦି ଶୋଇପଡ଼ିବ ବୋଲି ଜଲ୍ଦି ଭାତ ଦିଅ କହିଲି, ତାପରେ ଭାତ ଦେଲି। ବଳେ କହିଲି ଖାଇଲେନି ନା, ତାପରେ ତୁମେ କହୁଛ ନା ମତେ ଖୁଏଇ ଦିଅ, ତାପରେ ଖୁଏଇଦେଲି। ନା ତୁମେ ଆଗ ଖାଅ, ମୁଁ ଯାକ ଖାଇବି। ହେରା ପୁଣି ଆସିଲେ ମୁଁ ଆଗ ଖାଇଲି, ତାପରେ ଆର ପଛେ ଖେଳି।
ହୁଁ, ଖାଅ ଖାଅ, ଫଟାଫଟ ଜଲ୍ଦି ଖାଅ, ଆମେ ପଳେଇବା। ତ ଠିକ ଅଛି ଫ୍ରେଣ୍ଡସ୍, ମୁଁ ଖାଇଦେବି, ତାପରେ ପଳେଇବା, ଜଲ୍ଦି ଡେରି ହେଇଯିବ। ଦେଖନ୍ତୁ ଭଞ୍ଜା ଚିକେନ ଖାଇକି ହାଡ଼ ଲଗେଇଛନ୍ତି। ଏତିକି ବଡ ହାଡ଼ ଲାଗିଯାଇଛି। ହେଁ, ଦେଖ ପାଖେ ଆସ। ଲାଇଟ୍ ଚାର୍ଜ ନାହିଁ। ଏତିକି ବଡ ହାଡ଼ ଲାଗିଯାଇଛି ତାଙ୍କର ଏ କୁକୁଡ଼ା ଭାତରେ ମିଶିଯିବେ।
ଆମେ ତାଙ୍କ ପିଇବା ଜାଗାଟା ବନ୍ଦ ଅଛି, କବାଟ ବନ୍ଦ ଅଛି।
ଖାଇଲା ବେଳେ ଏମିତି ହଇରାଣ, ଖାଇଲେ ପୋଷିବେନି।
ନାଇଁ, ସେଠି ତାଙ୍କର ଚଢିବାର ଜାଗା ଇଏଟା ସେଠି କବାଟଟା ବନ୍ଦ ଥିଲା।
କଣ ସବୁ ଉଠିଛି ହେଇଛି। ଏପଟେ ଦେଖନ୍ତୁ, ସାନ ଛୁଆ ତାଙ୍କର ମଶାରୀ ଉପରେ ଶୋଇଛି, ଟୁଣିଆ ଛୁଆଟା। କେତେ ଷ୍ଟ୍ରଙ୍ଗ ଦୌଡ଼ାକେ ଦିଆହେଇଛି ନା। ସାନ ଛୁଆ ଏମିତି ହେଉଛି। ସାନ ଛୁଆଟା ଏମିତି ଠେଲିଦେବି। ହଁ, ସେମିତି ଯାଅ ପଳ ତଳେ ହେଲେ ଜାଣିବ। ସାନ ଛୁଆ ଏମିତି ହଉଛ। ହୁଁ, ଆଉ ପାଠ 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 ପଢ ଯାଉ କି ନାଇଁ? ପଢ ଯାଉ। ରହିଲେ ପଢିବ ନା ହେଲେ ପଢ ହେଲେ ରହିବୁ। କଣ ନାହିଁ। ପଢ। ହଁ, ନାଇଁ ଯିମୁ ଇନା, ନାଇଁ ଯିମୁ, ଟିକେ ପରେ ଯିମୁ। ପଢ ଏଇନା। ନାଇଁ ପଢ ଆସିଗନି ତୁମର କାମ।
ହେଇ ନଙ୍ଗୁ ହେଇଛ ତ।
ନା, ବିସ୍କୁଟ ଆସିଗଲା ନା, ପାଠ ପଢ ବିସ୍କୁଟ ଖାଇକରି ଆସିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପଳେଇ ଆସିଲୁ ଆଉ ଝିଅ ଶୋଇ ପଡ଼ିଛି। ଆଉ ଯେହେତୁ ମେଘ ଗୋଟେ ଗୋଟେ ହେଲା, ମାଡ଼ିକି ପଳେଇ ଆସିଲୁ, ପୁରା ବ୍ୟସ୍ତ।
ମାନେ ସରିଲା କୁଣିଆ।
ସନ୍ଧ୍ୟାରେ ଆସିବାଟା ମାନେ ବହୁତ ରିସ୍କ ଯାଉଛି। ସନ୍ଧ୍ୟା ହଉ ହଉ ବର୍ଷା ମାଡ଼ି ଆସୁଛି। 3ଟା ବେଳୁ ବି ଆସେ ନାହିଁ, 2ଟା 3ଟା ବେଳୁ। ଆଉ ଯେହେତୁ ସେତିକି ବେଳୁ ଆରମ୍ଭ ହେଲା ନାହିଁ, ଟିକେ ଲେଟ୍ରେ ହେଲା ବୋଲି ଆହୁରି ଟିକେ ପହଞ୍ଚି, ନହେଲେ ରହିବା ପାଇଁ ପଡ଼ିଥାନ୍ତା।
ତ ଯେହେତୁ ଆମର ରହିବାର ଇଏ ନଥିଲା, ତେଣୁକରି ପଳେଇ ଆସିଲୁ। ଆଉ ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ନହେଲେ ଆଉ ଟିକେ ଏବେ ଯଦି ବର୍ଷା ହେଇଥାନ୍ତା।
ରାସ୍ତାରେ ପକେଇଥିଲାନି ନା ଟିକେ, ସେଟା କୋଉ ପଟୁ ଆସିଲା ଜାଣି ହେଲାନି, ବୋଧେ ପଛ ପଟୁ ଆସିଲା। ଆମେ ଆଗେକି ବାହାରି ଆସିଲୁ ନା, ତାପରେ ଆଉ ପକେଇଲାନି। ସେଠି କିନ୍ତୁ ଜୋନି ପକେଇଥିଲା, ମୁଁ ତ ଭିଜିଯିବା କହୁଥିଲି।
ତ ଠିକ୍ ଅଛି, ଯା ନିନିକୁ ଶୋଇଦିଅ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି। ଆଉ ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।